ବଡ଼ ୟୁଟ୍ୟୁବର ମାନଙ୍କର ସବସ୍କ୍ରାଇବ୍ ଥାଆନ୍ତି, ତଥାପି ତାଙ୍କୁ ସବସ୍କ୍ରାଇବ୍ କରାଯାଏ। ଆମର ସବସ୍କ୍ରାଇବର ନାହାନ୍ତି, ଆମକୁ ସବସ୍କ୍ରାଇବ୍ କରାଯାଏନି। ଆପଣମାନେ ଥରେ ଯାଇକି ଗୋଟେ ଛୋଟ ୟୁଟ୍ୟୁବରକୁ ପଚାରନ୍ତୁ ତ ଦେଖିବା, ଗୋଟେ ଗୋଟେ ସବସ୍କ୍ରାଇବ୍ ହେଲେ ତାଙ୍କୁ କେତେ ଖୁସି ଲାଗେ ଆଉ କେତେ ମନ ହୁଏ ଭିଡ଼ିଓ ବନେଇବା ପାଇଁ। ସେମିତି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମିଳିଲେ ମୁଁ ରେଗୁଲାର ଭିଡ଼ିଓ ଆଣନ୍ତି। ଆଜି ଦିନେ ତ କାଲି ଦିନେ ତ ସପ୍ତାହ ପରେ ଦିନେ, ଏମିତି ଭିଡ଼ିଓ ଆଣନ୍ତିନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆଡ଼କୁ ଯିବା। ବ୍ଲଗ୍ ଆଡ଼କୁ କିସ ଯିବା ଯେ, ମୋର ତ ନୀତିଦିନିଆ କାମ କମ୍ପ୍ୟୁଟର କ୍ଲାସ୍ ଆସିବା। ଆଉ କମ୍ପ୍ୟୁଟର କ୍ଲାସ୍ ଆସିକି ଦେଖନ୍ତୁ, ମୁଁ ମୋର କାରସାଦି ଷ୍ଟାର୍ଟ କରିଦେଇଛି। ମାନେ ୟୁଟ୍ୟୁବରେ ସବୁ ଘରେ ଦେଖିକି ଆସୁଛି ଆଉ ଏଠି ସବୁ ଟ୍ରାଏ କରୁଛି। ଯାହା ହଉ, ଟ୍ରାଏ କଲାରେ ସବୁ ହେଇଯାଉଥିଲା। ଆଉ ଆସିଲା ବେଳେ ମୁଁ ବେତନଟୁ ଗୁପଚୁପ୍ ନେଇ ଆସିଥିଲି। ଗୁପଚୁପକୁ ପୁରା ଦବେଇକି ଖାଇଦେଲି। ତାପରେ ମୁଁ ଯାଇଥିଲି କଇଁଫୁଲ ଆଣିବା ପାଇଁ। କଇଁଫୁଲ ତ ଆଣିଲି ଆଣିଲି, ଜଣଙ୍କ ବାଡ଼ିରେ ଦେଖିଲି କମଳା ହେଇଥିଲା, ତାକୁ ବି ନେଇକି ପଳେଇ ଆସିଲି। ଆଉ ଏପଟେ ଦେଖନ୍ତୁ, ଦିଦି ତାଙ୍କ କାମ ସାରି ଦେଇଛନ୍ତି। ଲାଲ କଲର ମାଟିରେ ପୁରା ଲିପି ଲୁପା ଦେଇଛନ୍ତି। ଆଉ ଛୁଆକୁ 4ଟା ବେଳେ ଆମେ ନେଇକି ପଳେଇ ଆସିଲୁ ଗୁରୁପଗାରେ ବାନ୍ଧିବା ପାଇଁ, କାହିଁକି ନା ତାର 9 ମାସିଆ ଦାନ୍ତ ଉଠିଥିଲା, ସେଥିପାଇଁ। ତାପରେ ସନ୍ଧ୍ୟାବେଳେ ଦିଦି ତାଙ୍କର ବସିଗଲେ ପିଠା କରିବା ପାଇଁ। ଆଜି ପାଇଁ ଏତିକି। ଆଉ ଆଗକୁ ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସାଥିରେ ନିହାତି ସେୟାର କରିବି। Subscribe please.